ଯଶସ୍ୱୀ ଜନନାୟକଙ୍କୁ ମନେ ପକାଉଛି ଓଡ଼ିଶା। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଆଜି 93ତମ ଜୟନ୍ତୀ। ସ୍ମୃତିରେ ବିଭିନ୍ନ ସ୍ଥାନରେ ବହୁ କାର୍ଯ୍ୟକ୍ରମ ଆୟୋଜନ। ଜାତୀୟ ସ୍ତରରେ ପୁଣି ଥରେ ଓଡ଼ିଶା ସମ୍ମାନିତ। 2016-17 ମସିହା ପାଇଁ ସାମୂହିକ କୃଷି ଉତ୍ପାଦନ ପାଇଁ ରାଜ୍ୟକୁ ମିଳିଛି ପୁରସ୍କାର। ଟ୍ରଫି ଓ 1 କୋଟି ଟଙ୍କାର ପୁରସ୍କାର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ଛାତ୍ରୀର ଗଳା କାଟିଦେଲେ ଟ୍ୟୁସନ ସାର୍। ଜଳେଶ୍ୱରରେ ଘଟିଛି ଅଭାବନୀୟ କାଣ୍ଡ। ଗୁରୁତର ଅବସ୍ଥାରେ ଯୁକ୍ତ 2 ଛାତ୍ରୀ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ସେପଟେ ଫେରାର ଟ୍ୟୁସନ ମାଷ୍ଟର। ଏକତରଫା ପ୍ରେମ ନେଇ ଚର୍ଚ୍ଚା। ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବା ନେଇ ପରୀକ୍ଷା ନିୟନ୍ତ୍ରକଙ୍କ ଚିଠି। ସମସ୍ତ କେନ୍ଦ୍ରରେ ଆସନ୍ତା 7 ତାରିଖ ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ତାଗିଦ। ବିଫଳ ହେଲେ ବାତିଲ ହେବ ପରୀକ୍ଷା କେନ୍ଦ୍ର। ପୁରୀ ବଳଙ୍ଗା ଏସ୍ଆଇଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ପାରିବାରିକ ମାମଲା ସମାଧାନ ନାଁରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆଣିଲେ ବିବାହିତା ମହିଳା। କାର୍ଯ୍ୟାନୁଷ୍ଠାନ ଦାବିରେ ପିପିଲି ଏସ୍ଡିପିଓଙ୍କ ଦ୍ୱାରସ୍ଥ। ଭିଡିଓ କନଫରେନ୍ସିଂ ଜରିଆରେ ବୌଦ୍ଧ ମହୋତ୍ସବର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 20ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ, 114 କୋଟି ଟଙ୍କାର ଆକଳନ। ମୁଖ୍ୟ ଡାକ୍ତରଖାନା ପାଇଁ 60 କୋଟିର ବରାଦ। ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅର୍ଥାଭାବ। ପାଠ ପଢ଼ିବା ନିଶାରେ ଖବରକାଗଜ ବିକୁଛନ୍ତି ମେଧାବୀ ଆଦିବାସୀ ଯୁବକ। ପାଲଲହଡ଼ାର ରଞ୍ଜିତ ନାୟକଙ୍କ ସଂଘର୍ଷର ନିଆରା କାହାଣୀ।